ଗରିବ'ର ଧନ। ରାମ ଏବଂ ଭରତ ପଡ଼ୋଶୀ ଥିଲେ। ରାମ ଜଣେ ଗରିବ କୃଷକ ଥିଲେ। ଭରତ ଜଣେ ଜମିଦାର ଥିଲେ। ରାମ ବହୁତ ଆରାମଦାୟକ ଏବଂ ଖୁସି ଥିଲେ। ରାତିରେ ତାଙ୍କ ଘରର କବାଟ ଓ ଝରକା ବନ୍ଦ କରିବାକୁ ସେ କେବେ ବି ବ୍ୟସ୍ତ ହେଉନଥିଲେ। ସେ ରାତ୍ରିରେ ଗଭୀର ନିଦରେ ଶୋଉଥିଲେ। ଯଦିଓ ତାଙ୍କ ପାଖରେ ଟଙ୍କା ନଥିଲା, ସେ ଶାନ୍ତିପୂର୍ଣ୍ଣ ଥିଲେ। ଭରତ ସର୍ବଦା ବହୁତ ଟେନସନ କରୁଥିଲେ। ରାତିରେ ତାଙ୍କ ଘରର କବାଟ ଓ ଝରକା ବନ୍ଦ କରିବାକୁ ସେ କେବେ ଭୁଲୁନଥିଲେ। ସେ ରାତ୍ରିରେ ଭଲ ଶୋଇପାରୁନଥିଲେ। ସେ ସବୁବେଳେ ଭାବୁଥିଲେ ଯେ କେହି ଜଣେ ତାଙ୍କ ସେଫ୍ ଖୋଲି ତାଙ୍କ ଟଙ୍କା ଚୋରି କରିପାରେ। ସେ ଶାନ୍ତିପୂର୍ଣ୍ଣ ରାମଙ୍କୁ ଈର୍ଷା କରୁଥିଲେ। ଦିନେ ଭରତ ରାମଙ୍କୁ ଡାକି ତାଙ୍କୁ ଏକ ବାକ୍ସ ନଗଦ ଟଙ୍କା ଦେଇ କହିଲା, "ଦେଖ ମୋର ପ୍ରିୟ ବନ୍ଧୁ, ମୋ ପାଖରେ ପ୍ରଚୁର ଧନ ରହିଛି। ମୁଁ ତୁମର ଦାରିଦ୍ରତା ଦେଖୁଛି। ତେଣୁ ଏହି ନଗଦକୁ ନେଇ ସମୃଦ୍ଧିରେ ଖୁସିରେ ବଞ୍ଚନ୍ତୁ।" ରାମ ବହୁତ ଖୁସି ଥିଲେ। ସେ ଦିନସାରା ଆନନ୍ଦିତ ଥିଲେ। ରାତ୍ରି ଆସିଲା। ରାମ ପୂର୍ବପରି ଶୋଇବାକୁ ଗଲେ। କିନ୍ତୁ ଆଜି ସେ ଶୋଇପାରିଲେ ନାହିଁ। ସେ ଯାଇ କବାଟ ଓ ଝରକା ବନ୍ଦ କରିଦେଲେ। ସେ ତଥାପି ଶୋଇପାରିଲା ନାହିଁ। ସେ ନଗଦ ବାକ୍ସକୁ ଦେଖିବାରେ ଲାଗିଲେ। ସାରା ରାତିରେ ସେ ବିବ୍ରତ ହୋଇଥିଲେ। ଦିନ ହେବା ମାତ୍ରେ ରାମ ନଗଦ ବାକ୍ସକୁ ନେଇ ଭରତଙ୍କ ଘରକୁ ଗଲେ। ସେ ବାକ୍ସକୁ ଭରତଙ୍କୁ ଦେଇ କହିଲେ, "ପ୍ରିୟ ବନ୍ଧୁ, ମୁଁ ଗରିବ, କିନ୍ତୁ ତୁମର ଟଙ୍କା ମୋଠାରୁ ଶାନ୍ତି ନେଇଗଲା। ଦୟାକରି ମୋତେ ସାହାଯ୍ୟ କର ନାହିଁ ଏବଂ ତୁମର ଟଙ୍କା ଫେରାଇ ନିଅ।" ତେଣୁ ବନ୍ଧୁଗଣ, ଟଙ୍କା ସବୁକିଛି ପାଇପାରିବ ନାହିଁ। ତୁମର ଯାହା ଅଛି ସେଥିରେ ସନ୍ତୁଷ୍ଟ ହେବାକୁ ଶିଖ ଏବଂ ତୁମେ ସବୁବେଳେ ଖୁସି ରହିବ। ଜୟ ଜଗନ୍ନାଥ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।